କନ୍ଧମାଳ ରାଇକିଆରେ 49 ଏକର ଗଞ୍ଜେଇ ଚାଷ ନଷ୍ଟ, ଯାହାର ଆନୁମାନିକ ମୂଲ୍ୟ 4 କୋଟି 90 ଲକ୍ଷ ଟଙ୍କା ହେବ। ପୋଲିସ ଏବଂ ଅବକାରୀ ବିଭାଗର ଚଢ଼ାଉ ଫଳରେ ଲକ୍ଷ ଲକ୍ଷ ଗଞ୍ଜେଇ ଗଛ କାଟି ପୋଡ଼ି ଦିଆଯାଇଛି। ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ଏବଂ ପୋଲିସ ମିଳିତ ଉଦ୍ୟମରେ ଗଞ୍ଜେଇ ଗଛ ନଷ୍ଟ କରାଯାଉଛି। ରାଇକିଆ ବ୍ଲକର ନାଉଡ଼ିମାହା ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ ହୋଇଥିବା ବେଳେ ଏହାର ସୂଚନା ପାଇ ପୋଲିସ ଏବଂ ଅବକାରୀ ବିଭାଗ ଚଢ଼ାଉ କରି ଗଞ୍ଜେଇ ଚାଷ ନଷ୍ଟ କରିଛନ୍ତି। ଜି ଉଦୟଗିରି ସହଯୋଗୀ ଅରୁଣ ଷଡ଼ଙ୍ଗୀ ଆମ ସହିତ ରହୁଛନ୍ତି। ଅରୁଣ, କ'ଣ ରହୁଛି ଅଧିକ ତଥ୍ୟ ଏ ବାବଦରେ?
ଗତକାଲି ରାଇକିଆ ଥାନା ଅଧିକାରୀ ଆଶୁତୋଷ ପାଇକରାୟଙ୍କ ନେତୃତ୍ୱରେ ଏକ ଟିମ୍ ଆମର ରାଇକିଆ ଅଞ୍ଚଳର ନାଉଡ଼ିମାହା ଅଞ୍ଚଳକୁ ଯାଇଥିଲେ ଏବଂ ସେଠାରେ ଥିବା 49 ଏକର ଜମିରେ ଲାଗିଥିବା ଯୋଉ ଗଞ୍ଜେଇ ଗଛ ଗୁଡ଼ିକୁ କାଟି ସମ୍ପୂର୍ଣ୍ଣ ପୋଡ଼ି ଦେଇଛନ୍ତି। ଆମେ ସୂଚନା ଦେଇପାରିବା ଯେ ବର୍ତ୍ତମାନ ଯୋଉ ଅଭିଯାନ ଚାଲିଛି, ଏହାକୁ ମୂଳୋତ୍ପାଟନ କରିବା ଏବଂ କିପରି କନ୍ଧମାଳ ଜିଲ୍ଲାରେ ଯୋଉ ଗଞ୍ଜେଇ ଚାଷ ପାଇଁ ଗୋଟିଏ ନାଁ ରହିଯାଇଛି ତାହା କିପରି ଲୋପ ପାଇବ ଏବଂ ଗଞ୍ଜେଇ କାରବାର କିପରି ବନ୍ଦ ହୋଇପାରିବ, ସେହିପରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କନ୍ଧମାଳ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ହୋଇଥିବାର ଥାନା ଅଧିକାରୀ ମତବ୍ୟକ୍ତ ପ୍ରଦାନ କରିଛନ୍ତି। ଏଇ ଯୋଉ ଗଞ୍ଜେଇ ନଷ୍ଟ ହୋଇଛି ତାର ଦାମ 4 କୋଟି 90 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। କାରଣ ଯୋଉ ଗଞ୍ଜେଇ ଚାଷ ବର୍ତ୍ତମାନ ଜୋରସୋରରେ ଚାଲିଛି ତାହା କିପରି ମୂଳୋତ୍ପାଟନ ହେବ ସେ ଉପରେ ଥାନା ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଉ ବିଶେଷ କରି ଯେଉଁ ଜମିରେ ଚାଲୁଛି, କିଛି ଜମି ଲୋକଙ୍କ ରହିଥିବା ବେଳେ କିଛି ଜଙ୍ଗଲ ଜମି ଏବଂ ପାହାଡିଆ ଅଞ୍ଚଳ ରହିଥିବାର ଦେଖିବାକୁ ମିଳିଛି। କାରଣ ଏ ଯୋଉ ନୀଳ ଜହର ଲାଗିଛି, ଗଛ ଲାଗିଛି, ସେଗୁଡିକ କିଛି ଚାଷ ଜମିରେ ଲାଗିଛି। ଆମେ ପୂର୍ବରୁ ବି ଦେଖେଇଥିଲୁ ଯେ କିଛି ଚାଷ ଜମିରେ ହଳଦୀ ଗଛ ଲାଗୁଛି, ଧାନ ଗଛ ଲାଗୁଛି ଆଉ ଗଞ୍ଜେଇ ଗଛ ବି ଲାଗୁଛି। ଆଉ ପାହାଡିଆ ଅଞ୍ଚଳରେ ଲୋକମାନେ ଗଛ ଗୁଡିକୁ କାଟି, ମୂଲ୍ୟବାନ ଗଛ ଗୁଡିକୁ କାଟି ବର୍ତ୍ତମାନ ନୀଳ ଜହର ଚାଷରେ ଲାଗି ପଡୁଛି ଚାଷୀ, ଯାହାର ସେ ମୂଳ ଲକ୍ଷ୍ୟରୁ ସ୍ରୋତରୁ ବର୍ତ୍ତମାନ ସେ ଘୁଞ୍ଚି ଯାଇଛି, ଯାହା ଏକ ଦୁଃଖଦାୟକ ଏବଂ ଅତି ଗୋଟିଏ ଆମେ କହିପାରିବା ଯେ ଏହା ଅତି ଶୁଭଙ୍କର ନୁହଁ। ସେଥିପାଇଁ ଏ ପୋଲିସ ପକ୍ଷରୁ ଏହି ଅଭିଯାନ ଚାଲିଛି। ବର୍ତ୍ତମାନ ରାଇକିଆ ଅଞ୍ଚଳରେ ଗତକାଲି ଏହା କରାଯାଇଥିଲା ଏବଂ ରାଇକିଆ ଥାନାରେ ଏ ନେଇ ଗୋଟିଏ କେସ୍ ବି ହେଉଛି ଏବଂ କେଉଁମାନେ ଚାଷ କରୁଥିଲେ ତାହାର ବର୍ତ୍ତମାନ ତଦନ୍ତ ଚାଲିଛି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଅରୁଣ ଷଡ଼ଙ୍ଗୀ ଜି ଉଦୟଗିରିରୁ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।